ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ ଥିବା କେସି ହାଇସ୍କୁଲ ପଡ଼ିଆ ପାର୍ଶ୍ୱରେ ନିର୍ମାଣାଧୀନ ଫିଆଟ୍ ଲକ୍ସ କ୍ଲବ ଘରକୁ ଆଜି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ସରକାର ନିଜ ଦଖଲକୁ ନେଇଛନ୍ତି। ବେଆଇନ ଭାବେ ଦୀର୍ଘଦିନ ଧରି ସରକାରୀ ଜମିରେ ଫିଆଟ୍ ଲକ୍ସ କ୍ଲବ ଘର କରିଥିଲା। ତେବେ ବେଆଇନ ଭାବରେ ଘର ନିର୍ମାଣ କରିଥିବାରୁ ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ ହୋଇଥିଲା। ଅନ୍ୟପକ୍ଷରେ ଉକ୍ତ ଘରଟି ବିଭିନ୍ନ ସମୟରେ ସରକାରୀ ଅନୁଦାନରେ ନିର୍ମାଣ ହୋଇଥିଲା। ତେଣୁ ସରକାରୀ ଜମି ଉପରେ ସରକାରୀ ଅର୍ଥ ବିନିଯୋଗ ହୋଇଥିବାରୁ ଏହା ସରକାରଙ୍କର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲବ ଘରକୁ ନିଜ ଅକ୍ତିଆରକୁ ନେଇ ନୀଳଗିରି ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଘରଟିକୁ ହସ୍ତାନ୍ତର କରାଯାଇଛି ଏବଂ କ୍ଲବର ସମସ୍ତ ଆସବାବପତ୍ରକୁ ପ୍ରଶାସନ ଜବତ କରିଛି।
ସେଇଟା ଆମର writ petition case number 14048, ଯେଉଁଥିରେ କି ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା କି stick to the order of higher authority, ଯେଉଁଥିରେ କି ଇନଷ୍ଟ୍ରକ୍ସନ୍ ଥିଲା କି ଆମେ ଫିଆଟ୍ ଲକ୍ସ କ୍ଲବ୍ର ସିଲ୍ କରିକି ଚାବିଟା we will hand over to the executive officer NAC। ତ ବାସ୍ ଖାଲି ସେଇଆ କଲୁ, ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦେଶ ପାଳନ କରିକି ଚାବି ପକେଇକି ସିଲ୍ କରିକି ଏନ୍ଏସିକୁ ହ୍ୟାଣ୍ଡ ଓଭର କରିଦେଇଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।